Welcome to my channel Anita my family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ, ମୋ ବାବା ଭୋଳାଙ୍କ କୃପାରୁ ଆପଣମାନେ ସବୁବେଳେ ହସୁଥାନ୍ତୁ, ସବୁବେଳେ ସୁଖରେ ରହିଥାନ୍ତୁ ଆଉ ସବୁବେଳେ ଭଲରେ ହିଁ ରହିଥାନ୍ତୁ। ଆପଣଙ୍କ ଜୀବନଟି ସୁଖମୟ ଆଉ ଶାନ୍ତିମୟ ଆଉ ଆପଣଙ୍କ ଚଲାପଥ କୁସୁମିତ ହେଉ। ତ ଚାଲନ୍ତୁ, ଆଜି କିଛି କଥା ମୁଁ କହିବାର ଅଛି, କାରଣ ଆପଣମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ପୋଷ୍ଟ ହେଉନି ଆଉ କ'ଣ ପାଇଁ ଭିଡ଼ିଓ କରୁନାହାନ୍ତି, ୟୁଟ୍ୟୁବ୍ ଛାଡ଼ିଦେଲେ ନା କ'ଣ? ଏଇଟା ତ କେବେ ବି ସମ୍ଭବ ନୁହଁ। ମୁଁ କେବେ ବି ୟୁଟ୍ୟୁବ୍ ଛାଡ଼ିପାରିବି ନାହିଁ। ଆପଣମାନେ ତ ମୋ ପରିବାର, ଆପଣମାନଙ୍କ ସହିତ ଯୋଡ଼ି ହେଇଯାଇଛି। କିଛି ସ୍ମୃତି, କିଛି ସୁଖର ମୁହୂର୍ତ୍ତ, କିଛି ଦୁଃଖର ମୁହୂର୍ତ୍ତ, କିଛି ଅନୁଭୂତି, ଏସବୁ ତ ସେୟାର କରିବା ପାଇଁ ତ କେମିତି ମୁଁ ଆପଣମାନଙ୍କୁ ଛାଡ଼ିପାରିବି? କେବେ ବି ଏଇଟା ସମ୍ଭବ ନୁହେଁ। କିଛି ସେମିତି ସିଚୁଏସନ୍ ଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓଟି ବନେଇ ପାରୁନଥିଲି ଆଉ ପୋଷ୍ଟ ବି କରିପାରୁନଥିଲି, ତ ଆପଣମାନଙ୍କ ସାମ୍ନାକୁ ଆସିପାରୁନଥିଲି। ଏବେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଆଉ ମୋର ଯାହା ଯାହା ପ୍ରୋବ୍ଲେମ୍ ଥିଲା ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ତ ଫାଷ୍ଟ ହେଉଛି ଜାଗର ପୂର୍ବ ଦିନ କଥା, ମାନେ 4 ତାରିଖ, ମାନେ 30 ତାରିଖର କଥା ମୁଁ କହୁଛି। 30 ତାରିଖ ନାଇଁ, ହଁ। ତ ସେଦିନ ମାନେ ଆମେ ଯିବୁ ବୋଲିକି 2 ଦିନ ରହିବାର ଥିଲା, ତ ଯିବୁ ବୋଲିକି ବହୁତ କିଛି କିଣାକିଣି, ବଜାରକୁ ଯିବା, ପାର୍ଲର ଯିବା, ଆଡ଼େ ସିଆଡ଼େ ହେଇଗଲି, ତ ଭିଡ଼ିଓ ବନେଇ ପାରିଲିନି। ତାପରେ ଜାଗର ଦିନ ସକାଳ ଭୋର 6, ରାତି 4ଟାରୁ ଉଠିକି ବହୁତ ସାରା ପିଲାମାନଙ୍କର ପ୍ୟାକିଂ, ମୋର, ତା ବାବାଙ୍କର, ମୋ ଭାଇର, ଏମିତି ସବୁ ପ୍ୟାକିଂ ଫ୍ୟାକିଂ ହେଲା। ତ ହେଇସାରିଲା ପରେ ଆଉ 6ଟା 6:30 ବେଳେ ମୁଁ ଆପଣମାନଙ୍କୁ ସେ ପୂର୍ବ ଭିଡ଼ିଓରେ ଦେଖେଇଛି, ତ କହିଛି ବି। ଆଉ ଆମେ ଜାଗର ଦିନ ପୁରା 6:30, 5:30, 6ଟା ଭିତରେ ତ ବାହାରି ଯାଇଥିଲୁ। ତ ଏତେ ତରତରରେ, ଏତେ ବ୍ୟସ୍ତରେ ଗଲୁ ଯେ ସେଠି ବି ଭିଡ଼ିଓ ବନେଇ ପାରିଲିନି। ତ ଯାଇକି କପିଳାସରେ ରାସ୍ତାରେ କିଛି ଭିଡ଼ିଓ ବନେଇଲି। ତ ବନେଇଲା ପରେ ତାପରେ କପିଳାସରେ ବି କିଛି ଭିଡ଼ିଓ ବନେଇଲି। ତ ବନେଇକି ତାକୁ ଏମିତି ରଖିଥିଲି। ମୁଁ ଭାବିଲି ଜାଗର ଦିନ ସନ୍ଧ୍ୟାରେ ପୋଷ୍ଟ କରିବି। ତ ଜାଗର ଦିନ ସନ୍ଧ୍ୟାରେ ପୋଷ୍ଟ କରି ହେଲା ନାହିଁ, କାରଣ କପିଳାସର ପାହାଡ଼ ଉପରେ ଇଣ୍ଟରନେଟ୍ ଏତେ ପ୍ରୋବ୍ଲେମ୍, ସେଇଟା ପସିବୁଲ୍ ହେଇପାରିଲାନି। ତ ଯଦି ନ ହେଇପାରିଲା, ତ ମୁଁ ଭାବିଲି ଘରକୁ ଗଲା ପରେ ପୋଷ୍ଟ କରିବି। ଆଉ ତାପରେ ଆହୁରି ଗୋଟେ କଥା ବି, ଆମେ କପିଳାସ ଖାଲି ଯାଇନଥିଲୁ। କପିଳାସରୁ ଯାଇଥିଲୁ ଆମେ ଜୋରନ୍ଦା, ତ ଜୋରନ୍ଦାରୁ ବି ଯାଇଥିଲୁ ଆମେ ଧବଳେଶ୍ୱର, ଧବଳେଶ୍ୱରରୁ ନନ୍ଦନକାନନ। ତ ଚାରି ଜାଗା ବୁଲିକି ଆଇଛୁ, 2 ଦିନ ରହିଛୁ। ତ ଆମେ ମଙ୍ଗଳବାର, ତ ବୁଧବାର ଦିନ ସନ୍ଧ୍ୟାବେଳେ ଆସିଲୁ। ବୁଧବାର ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ଗାଡ଼ିରେ ଯେଉଁ 3 ଘଣ୍ଟା ଆମେ ବସିକି ଆସିଲୁ, ତାପରେ ଆଉ ଆମର ମାନେ ପେସେନ୍ସ ନଥିଲା ମୋର ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ମୁଁ ବହୁତ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ତାପରେ ମୁଁ ଯେଉଁ ପାହାଡ଼ ଉପରକୁ 1352 ପାହାଚ ଚଢ଼ି ଚଢ଼ିକି ଯାଇଥିଲି, ତ ଗୋଡ଼ ଫୁଲିକି ପୁରା ଅବସ୍ଥା ନଥିଲା ଆଉ ବିନ୍ଧା ଛିଟା, ଦେହ ପୁରା ଅସୁସ୍ଥ ହେଇଗଲା। ତ 2-3 ଦିନ ଏମିତି ବେଡ଼୍ରେ ବେଡ଼୍ ରେଷ୍ଟ ହେଲା ପରି ହେଇଗଲା। ତା ଭିତରେ ବି ସେମିତି ଉଠିକି ମାନେ ଛୋଟେଇ ଛୋଟେଇ ଚାଲିଲି, ଟୋଟାଲି ଉଠି ହିଁ ପାରିଲିନି, ଚାଲି ହିଁ ପାରିଲିନି। ସେଇଥିରେ ସେମିତି ରୋଷେଇବାସ କରି ଘର କାମ ସେମିତି ଚାଲିଥାଏ, କିନ୍ତୁ ଭିଡ଼ିଓ ପୋଷ୍ଟ ହେବା ପାଇଁ ମୁଡ଼୍ ହେଉନଥାଏ କି ଭିଡ଼ିଓ ବନେଇବା ପାଇଁ ମୁଡ଼୍ ହେଉନଥାଏ। ଏତେ ଜୋରରେ ଶରୀରଟା ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ଆପଣମାନେ ମୋତେ କିଛି ଖରାପ ଭାବିବେନି, ମୁଁ ଜାଣି ଜାଣି କିଛି କରିନି, କାରଣ ସେମିତି କିଛି ହେଇଯାଇଥିଲା। ତାପରେ ଆପଣମାନେ ଜାଣିଛନ୍ତି ବି ମୋର କେହି ଭିଡ଼ିଓ ବନେଇବା ପାଇଁ ନାହାନ୍ତି, ସୁଟ୍ କରିବା ପାଇଁ, ତ ମୁଁ ନିଜେ ହିଁ ସୁଟ୍ କରୁଛି। ତ ଏମିତି ଧରିକି ଜଣେ ହଁ ମୁଁ ଶୋଇଛି କି ମୋ ଦେହ ଖରାପ ହେଇଛି, ଜଣେ କିଏ ସୁଟ୍ କଲା ଗୋଟେ କିଛି ହେବ, ସେମିତି କିଛି ନାହିଁ। ତ ମୁଁ ମୋ କଥା କହୁଛି, ଏମିତି ଦେହ ଅସୁସ୍ଥ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ତାପରେ ରହିଲା କାଲିର କଥା, କାଲି ବହୁତ ଜୋର ମୁଣ୍ଡ ବି ବିନ୍ଧା ହେଲା, କାଲି ବି ହେଇପାରିଲାନି। ତ ଆଜି ମୁଁ ଭିଡ଼ିଓଟିକୁ 10:30 ବେଳେ ଷ୍ଟାର୍ଟ କଲି। ଆଉ ଆଜି ତ ବହୁତ କାମ ଥିଲା। ସକାଳୁ ଉଠିକି ଯେତେ ଆମେ ଯେଉଁ ଯାଇଥିଲୁ ଠାକୁରଙ୍କ କତିକି, କପଡ଼ା ପୁରା ମେଞ୍ଚିଏ କପଡ଼ା, ମେଞ୍ଚିଏ କପଡ଼ା ପୁରା ଗଦା ହେଇଥିଲା। ଦେହ ଖରାପ ଥିଲା ବୋଲି ତ ସଫା କରିପାରିନଥିଲି। ଆଜି ତାକୁ ସବୁ ସଫା ହିଁ କଲି। ଏବେ ବି ବାଲ୍ଟିରେ ବସି ଥୁଆ ହେଇଛି, ଆଉ କିଛି ନେଇ ଛାତରେ ଶୁଖେଇ ଦେଇଛି। ଆଉ ଭାତ ସେପଟେ ପାଣି ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି, ଡାଲି ବି ଫୁଟୁଛି। ଆଉ କପଡ଼ା ଅଧିକ ଶୁଖି ସାରିଲା ପରେ ଆକୁ ନେଇ ଶୁଖେଇବି। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା?
ଭଲରେ ହିଁ ରୁହନ୍ତୁ। ନିହାତି ନିହାତି ମୁଁ ମାନେ ଜଗନ୍ନାଥଙ୍କୁ ଡାକୁଛି, ମୋ ବାବା ଭୋଳାଙ୍କୁ ଡାକୁଛି, ନିହାତି ଆପଣମାନେ ସବୁବେଳ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। କାହିଁ ବେଲ୍ ବଟନ୍ କ୍ଲିକ୍ କଲେ ତ ଆପଣମାନେ ଜାଣିପାରିବେ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ କ'ଣ ପୋଷ୍ଟ କରିବି। ତ ନିହାତି ମାନେ କ୍ଲିକ୍ କରିବେ ବେଲ୍ ବଟନ୍। ଆଉ ତାପରେ ଆଉ କ'ଣ କହିବି, ଲାଇକ୍, କମେଣ୍ଟ, ସେୟାର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜି ଦିନ ସାରା କ'ଣ କେମିତି, ସକାଳର ତ କାମ ସରିଯାଇଛି, 10ଟା ପର୍ଯ୍ୟନ୍ତ ଯେଉଁ କାମ ଥିଲା ତାକୁ ମୁଁ ଆପଣଙ୍କୁ ମାନଙ୍କୁ ସେୟାର କରିପାରିନି। ଆଉ 10ଟା ଠାରୁ ଯାହା କାମ ରହୁଛି ତ ମୁଁ ନିହାତି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ଦେଖିବେ ଆ ପରେ କ'ଣ କ'ଣ କାମ ରହୁଛି।
ସେ ସାରାରେ ଦେଖନ୍ତୁ, ଏଠି ଭାତ ଫୁଟୁଛି, ଏଠି ଡାଲି ଫୁଟୁଛି, ଆଉ ଏମିତି ସବୁ କାମ ରହିଛି। କପଡ଼ା ହେଇ ଦେଖନ୍ତୁ, ମିଛ ଭାବିବେନି, ବାଲ୍ଟି ପୁରା ବାଲ୍ଟି ଭର୍ତ୍ତି ହେଇକି ଥୁଆ ହେଇଛି। ଦେଖାଉଛି ମୁଁ, ଦେଖନ୍ତୁ ଦେଖନ୍ତୁ, ପୁରା ଛାତକୁ ନେବି ଶୁଖେଇବା ପାଇଁ। ଆଉ କେହି ତ ନାହାନ୍ତି ଘରେ, କାହିଁକିନା ପିଲାମାନେ ତାଙ୍କର ସ୍କୁଲ ପଳେଇଛନ୍ତି। ଠାକୁରଙ୍କୁ ମୋ ଝିଅ ପୂଜା କରିଦେଇ ଯାଇଥିଲା, ସ୍କୁଲ ପଳେଇଛନ୍ତି। ଆଉ ମୋ ଭାଇ ଆଉ ମାନେ ଆପଣମାନଙ୍କ ଭାଇନା, ସିଏ ବି କାମକୁ ଯାଇଛନ୍ତି। କେହି ନାହାନ୍ତି ରୁମ୍ରେ, ମୁଁ ଏକୁଟିଆ ପୁରା। ଦେଖନ୍ତୁ ପୁରା ରୁମ୍। ଏଇଟା ହେଉଛି ମୋ ବାଥରୁମ୍, ଦେଖନ୍ତୁ। ଆଉ ଏବେ ରୋଷେଇବାସ ଚାଲିଛି। ଆଉ ରୋଷେଇବାସ କରିସାରିଲା ପରେ ପିଲାମାନେ ସ୍କୁଲରୁ ଆସିବେ, ଆମେ ସାଙ୍ଗ ହେଇ ଖାଇବୁ। ତ ଏବେ ଯିବି ଛାତକୁ, ଛାତରେ କପଡ଼ା ଶୁଖେଇକି ଆସି ସାରିଲା ପରେ ଆ ପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେହ ବି ଟୋଟାଲି ଭଲ ଲାଗୁନି, ଏତେ ଟାୟାର୍ଡ଼ ଲାଗୁଛି। ଆସିଲା ଦିନୁ ଟୋଟାଲି ଭଲ ଲାଗୁନି। ଯାଉଛି, ଦେଖୁନାହାନ୍ତି କ'ଣ ହେଇଛି, ଆଲଣା ଅବସ୍ଥା। ସେମିତି ଆଣି ସବୁ କପଡ଼ା ଫପଡ଼ା ଗଦା କରିଦେଇଛି, ଭଙ୍ଗା ଭଙ୍ଗି କିଛି କରିନି। ଦେହ ତ ଭଲ ଲାଗୁନି, ସେଥିପାଇଁ କିଛି ବି କାମ କରିପାରୁନି। ଖାଲି ଦୁଇଟା ରୋଷେଇ କରି ଖାଇଦେଇକି ସମୟ ପଳାଉଛି, ଶୋଇପଡ଼ୁଛି। ଖାଲି ନିଦ, ଅନିଦ୍ରା। ଗୋଟେ ରାତି ଅନିଦ୍ରା ହେଇଛି, ଖାଲି ନିଦ ନିଦ ହିଁ ଲାଗୁଛି। ଆଉ ଦେଖନ୍ତୁ ପୁରା କେମିତି ଘରର ଅବସ୍ଥା ଭଲ ନାହିଁ ଟୋଟାଲି, ଆଳିଆ ମାଳିଆ ସବୁଆଡ଼େ ହିଁ ପଡ଼ିଛି କପଡ଼ା ଫପଡ଼ା। ଦେଖନ୍ତୁ, ଆକୁ ପୁରା ସଜଡ଼ା ସଜଡ଼ି କରିବି, ଧୀରେ ଧୀରେ କରିବି, କାହିଁକିନା ଜଲ୍ଦି ଜଲ୍ଦି କାମ କଲେ ମୋ ଦେହ ଖରାପ ହେଇଯାଉଛି।
ମୁଁ ପଳେଇ ଆସିଲି କପଡ଼ା ଶୁଖେଇକି। ତ ଏବେ ଆସିକି ଡାଲି ବି ଛୁଙ୍କ ମାରିଦେଇଛି। ଏଇ ଦେଖନ୍ତୁ, ଡାଲି ବି ଛୁଙ୍କ ମାରିଦେଇଛି, ଡାଲି ବି ଛୁଙ୍କ ମାରିଦେଲି। ଆଉ ଆଳୁ ଚୋଖା କରିଦେବି, ଡାଲି ଆଉ ବଡ଼ି ଚୁରା, ଟମାଟୋ ଖଟା କରିବି ଟିକେ ପଛରେ ଭାବୁଛି। ତ ଏବେ ଯିବା, ଖରାଦିନ ହେଇଗଲାଣି, ଗରମ ନାହିଁ, ଲାଇଟ୍ଟା ବନ୍ଦ କରିଦେ। ଗରମ ହେଲାଣି, ତ ପାଣି ଟିକେ ଫ୍ରିଜ୍ରେ ରଖି ପିଇବାକୁ ଇଚ୍ଛା ହେଉଛି। ତ ଏବେ ଟିକେ ଦେଖନ୍ତୁ, ମୋ ଫ୍ରିଜ୍ଟା ପୁରା ବନ୍ଦ ଥିଲା, ତା ଅବସ୍ଥାଟା କ'ଣ ହେଇଛି, ପୁରା ଗନ୍ଦା ହେଇଯାଇଛି ଫ୍ରିଜ୍, ଦେଖନ୍ତୁ। ତ ଏବେ ଟିକେ ଫ୍ରିଜ୍କି ସାଫ୍ କରିବା। ଚାଲନ୍ତୁ, ଫ୍ରିଜ୍ ସଫା କରିବି ଯାଉଛି। ଟିକେ ଫ୍ୟାନ୍ ଲାଗି କ୍ଲିନ୍ କରିଦେଇଛି, ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଫ୍ରିଜ୍ଟାକୁ। ତା ସବୁ ଷ୍ଟାଣ୍ଡ ଗୁଡ଼ା ନେଇକି ସବୁ ସଫା କରିକି ଟିକେ ପାଣି ଝଡ଼ିବା ପାଇଁ ଶୁଖେଇ ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଫ୍ରିଜ୍ଟାକୁ। ପୁରା ଖରାଦିନ ହେଲାଣି, ପୁରା ଅବସ୍ଥା ନଥିଲା ଫ୍ରିଜ୍ର। ଦେଖନ୍ତୁ, ପୁରା 4 ମାସ ହେଲା ବନ୍ଦ ପଡ଼ିଥିଲା ନା, ସେମିତି କିଛି ଆମର ୟୁଜ୍ ହେଉନଥିଲା। ଦେହ କ'ଣ ହେଇଗଲା, ପୁରା ଧୋଇ ଧୋଇ ପଳେଇ ଆସିଲି। ପିଲା ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଖାଇବା ପାଇଁ। ଟାଇମ୍ ହେଇଗଲାଣି ତ ଗୋଟେ ହେଇଗଲାଣି, ଏବେ ଆସିବେ। ତ ଯାଉଛି ଟିକେ ଫ୍ରିଜ୍ର ଷ୍ଟାଣ୍ଡ ଗୁଡ଼ାକୁ ସବୁ ସଜାଡ଼ିକିନା ରଖିଦେବି। ଦେଖନ୍ତୁ, ଏଠି ବି ଧୋଇକି ଥୋଇ ଦେଇଛି ଫ୍ରିଜ୍ର ଷ୍ଟାଣ୍ଡକୁ। ଏଠି ଧୋଇକି ଥୋଇ ଦେଇଛି ଫ୍ରିଜ୍ର ଷ୍ଟାଣ୍ଡ ଗୁଡ଼ାକୁ। ତାକୁ ଟିକେ ମୁଁ ଇଏ କରିଦେବି। ଦେହ କ'ଣ ହେଇଗଲାଣି। ତ ଚାଲନ୍ତୁ, ଏବେ ପିଲାମାନେ ଆସି ଖାଇବେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ଭିଡ଼ିଓରେ କ'ଣ କେମିତି କାମ କରିଛି ଆଉ ମାନେ ମୋ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ। ପିଲାମାନେ ସମସ୍ତେ ଖାଇକି ସାରିଲେ ଆଉ ଝିଅ ତାର ବସି ଟିଭି ଦେଖୁଛି, ପୁଅ ସ୍କୁଲ ପଳେଇଲା। ତ ମୁଁ ଏବେ ବଢ଼ି ଭାଜୁଛି। ବଢ଼ି ଭାଜିକି ପଖାଳ ଭାତ ଖାଇବି। ବଢ଼ି ଚୁରା ପଖାଳ ଭାତ ଖାଇବାରେ କେତେ ବଢ଼ିଆ ଲାଗେ ଆପଣମାନେ ଜାଣିଥିବେ। ଖରା ଦିନ ହେଇଗଲା ଆଉ ଗରମ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହେଉନି, ତ ମୁଁ ପଖାଳ ଏବେ ଖାଇବି। ଆଉ ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଏବେ ବଢ଼ି ପକେଇକି କଢ଼େଇରେ ଭାଜୁଛି ଆଉ ବଢ଼ି ଭାଜିକି ଆକୁ ଚୁରିବି ଆଉ ଆଳୁକୁ
ସିଝେଇକି ବଘାରି ଦେଇଛି। ତ ଆଳୁ ବଘରା, ପଖାଳ ଭାତ ଆଉ ଟମାଟୋ ପାଗ ଟିକେ କରିବି। ଆଜି ପଖାଳ ଭଲସେ ଖାଇବି। ଆସିଲା ଦିନଠାରୁ ପଖାଳ ଟୋଟାଲି ବି ଖାଇନି, ଆଉ ଆଜି ଖାଇବି ପଖାଳ। ଆଉ କେଉଁମାନେ ଖାଇବେ, ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ଖାଇବେ। ଚାଲନ୍ତୁ, ଏବେ ବଡ଼ି ଭାଜି ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଆ ଦେହରେ ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଟିକେ ଲୁଣ ଦେଇକି ଏମିତି ଦର ଦର ଛେଚା କରିଦେବି। ତାପରେ ଭାଜିକି ରଖିଥିବା ବଢ଼ିକି ଦେଇଦେବା। ଦେଖନ୍ତୁ, ତ ବଢ଼ିକି ଟିକେ ଛେଚିଦେବା। ତ ଏବେ ଦେଖନ୍ତୁ, ଇଏ ହେଇଗଲା ପୁରା। ଆକୁ କାଢ଼ିଦେବା ଏବେ। ଦେଖନ୍ତୁ, ମୋତେ ଏମିତି ଦରଦର ଛେଚା କରି ଖାଇବାକୁ ଭଲ ଲାଗେ, ତ ମୁଁ ଏମିତି ଦରଦର ଛେଚା କରୁଛି। ଆଉ ଯେଉଁଟା ଚୁରା ହୁଏ, ତ ସେ ପୁରା ପ୍ଲେନ୍ କରିକି ଚୁରନ୍ତି, ମୁଁ ଏମିତି ପ୍ଲେନ୍ କରି ଚୁରେନି। ଏବେ ହେଇଯାଇଛି। ଆ ଦେହରେ ଟିକେ ସୋରିଷ ତେଲ ଦେଇ ଗୋଳେଇଦେବା, ତାପରେ ବନିଯିବ ପୁରା ବଡ଼ି ଚୁରା। ଖାଇବାକୁ ବସିଲି ତ ଦେଖନ୍ତୁ, ଟମାଟୋ ପାଗ କରିବାକୁ ରସୁଣ ଆଉ ଶୁଖା ଲଙ୍କାକୁ ପୋଡ଼ିକି ନେଇଛି, ଆଉ ଲୁଣ, ପିଆଜ ଦେଇ ତାକୁ ଏମିତି ଚକଡ଼ୁଛି। ଚକଡ଼ି ସାରିଲା ପରେ ଟମାଟରକୁ ଦେଇ ଏମିତି ପାଗ ବନେଇବି। ଦେଖନ୍ତୁ, ପାଗ ବନେଇବି। ଦେହରେ ଟିକେ ସୋରିଷ ତେଲ ଦେଇଛି, ଆଉ ଶୁଖିଲା ଲଙ୍କାକୁ ପୋଡ଼ିକି ନେଇଥିଲି, ଆଉ ଟମାଟୋ ପୋଡ଼ିକି ନେଇଛି, ଆଉ ଧଳା ଯେଉଁ ମାନେ ରସୁଣ ଦେଇକି ଆକୁ ଏମିତି ଚକଡ଼ି ନେବି। ତ ପାଗ ହେଇଗଲା, ଟମାଟୋ ପାଗ ହେଇଗଲା। ଏଠି ବଢ଼ି ଚୁରା, ଏଠି ହେଉଛି ଆଳୁ ବଘରା। ଦେଖନ୍ତୁ, ପଖାଳ ଭାତ ପାଣି ପୁରେଇନି, ମୁଁ ଏମିତି ଛାଣିକି ଆଣିଛି।
ଏବେ ଖାଇବା ପଖାଳ, ବଢ଼ି ଚୁରା, ଆଚାର ଖଟା, ଆଳୁ ବଘରା ଆଉ ଟମାଟୋ ପାଗ। ତ ଖରାଦିନେ ପଖାଳ ଖାଇବାରେ ବହୁତ ମଜା ଲାଗେ ପଖାଳ ଖାଇବାକୁ, ଆଉ ଶାନ୍ତି ଲାଗେ ପୁରା। ପଖାଳ ଖାଇଦେଲେ ପୁରା ନିଦ ପୁରା ଜୋରରେ ପଳେଇ ଆସିବ। ମୁଁ ତ ମାନେ ସାଡ଼ୁ ଆସିଲା କତିରୁ କପିଳାସରୁ ଟୋଟାଲି ପଖାଳ ଖାଇନି, ମୋ ଦେହ ଭଲ ନଥିଲା। ତ ସେଥିପାଇଁ ଆଜି ବହୁତ ଜୋରେ ଇଚ୍ଛା ହେଲା, ଆଜି ଦ୍ୱିପହରରେ ମୁଁ ଏମିତି ପଖାଳ ଖାଉଛି। ଦେଖନ୍ତୁ, ପଖାଳର ଆଇଟମ୍ ସବୁ ମୁଁ କ'ଣ କରିଛି, ତ ନିହାତି ଆପଣଙ୍କୁ ଦେଖେଇଲି। ତ କେଉଁମାନେ ଖାଇବେ, ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ ଏବେ ଖାଉଛି। ଆଉ ଦେଖନ୍ତୁ, ପଖାଳ ଭାତ ପୁରା। ଚାଲନ୍ତୁ, ଏବେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ଖାଇବି, ଆଉ ପୁରା ଶାନ୍ତିରେ ଟିକେ ନାଇଁ ପଖାଳ ଖାଇବି, ଶାନ୍ତିରେ ଟିକେ ରେଷ୍ଟ ନେଇକି ଶୋଇବି। ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ନିହାତି କଥା ହେବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଅବହେଳା କରନ୍ତୁନି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଏବେ ଖାଇବା ପଖାଳ।